ଉପନିର୍ବାଚନ ପାଇଁ ବିଜେଡିର ବଡ଼ ଘୋଷଣା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତା ମଇ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ଏନେଇ ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଥିଲେ। ଏହାପରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଦୀପାଳି ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ ଦେଇ ଉପନିର୍ବାଚନକୁ ଓହ୍ଲାଇଛନ୍ତି। ଟିକେଟ ପାଇବା ପୂର୍ବରୁ ମଧ୍ୟ ଦୀପାଳି ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚିବା ସହିତ ନାନାଦି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ପଦ୍ମପୁର ଉପନିର୍ବାଚନ ସମୟରେ ମଧ୍ୟ ଦୀପାଳି ବିଜେଡି ପାଇଁ କ୍ୟାମ୍ପେନିଂ କରୁଥିଲେ। ବିଜେଡି ପ୍ରାର୍ଥୀ ଘୋଷଣା ପରେ ରାଜନୈତିକ ତାତି ଆହୁରି ବଢ଼ିଯାଇଛି। ବିଜେଡି ପ୍ରାର୍ଥୀ ଭାବରେ ଦୀପାଳିଙ୍କ ନାମ ଘୋଷଣା କରାଯିବା ପରେ ନିଜର ପ୍ରଥମ ବୟାନରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟ ହାସଲ କରିବା ସହ ଝାରସୁଗୁଡ଼ାକୁ ନେଇ ତାଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସବୁ ପୂରଣ ପାଇଁ ଚେଷ୍ଟା କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯେଉଁ ପ୍ରକାର ମୋ ଉପରେ ସେ ଭରସା ଏବଂ ମୋ ଉପରେ ଯେଉଁ ଦୃଷ୍ଟି କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋର ଏହି ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଭରସାକୁ ଆଗାମୀ ଦିନରେ ମୋ ବାପାଙ୍କ ନାଁ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସଫଳତା କରିବି। ଆଉ ଆଜି ମୋ ପାଇଁ ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ସବୁବେଳେ ମୋତେ 2 ବର୍ଷ ହେଲାଣି ତାଙ୍କ ସହିତ ରାଜନୀତି କ୍ଷେତ୍ରରେ ରଖିଥିଲେ। ଆଜି ଯେତେବେଳେ ସେ ଦିନ ଆସିଛି କି ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି, ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି। କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି, ମୋ ବାପାଙ୍କ ନାଁକୁ ରଖିବି। ଆଉ ଯେଉଁ ପ୍ରକାର ମୋ ବାପା ସମାଜ ସେବାରେ ଆସିଥିଲେ, ଲୋକଙ୍କୁ ବହୁତ ଭଲ ପାଇକି ତାଙ୍କର ସେବା କରୁଥିଲେ। ଆଜି ବାପାଙ୍କର ସବୁ କଥା ମନେ ପଡ଼ୁଛି, ଯେଉଁ ହିସାବରେ ଯେଉଁ ସବୁ ଜିନିଷ ମାନେ ମୋତେ ଶିଖଉଥିଲେ। ଆଉ ତାଙ୍କର ଗୋଟିଏ ସବୁବେଳେ ମୋତେ କହୁଥିଲେ କି ମାନବ ସେବା ହିଁ ଭଗବାନର ସେବା। ସବୁବେଳେ କହୁଥିଲେ ପଦ କିଛି ନାହିଁ ମାନବ ସେବା ପାଇଁ। ସେଇ କଥା ଆଜି ବହୁତ ମନେ ପଡ଼ୁଛି। କିନ୍ତୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମିଳିଛି ମୋ ଉପରେ, ଆଉ ତାଙ୍କର ଏହି ଯେଉଁ ବିଶ୍ୱାସ ଦେଖେଇଛନ୍ତି, ଏହି ନେତୃତ୍ୱରେ ଆଗାମୀ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିପାରିବି ବୋଲି ମୋର ଏହା ହିଁ ଲକ୍ଷ୍ୟ ରହିବ।
ପହିଲା ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମ ପରିବାର ପ୍ରତି ବିଶ୍ୱାସ ରଖିଲେ, ଯେଉଁ ବିଶ୍ୱାସ ମୋ ବାପା ପରି ରଖିଥିଲେ, ମୋ ଭଉଣୀ ପରି ରଖିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ନିଶ୍ଚିନ୍ତ ଅଛି ମୋ ଭଉଣୀ ମୋ ବାପାଙ୍କ ଦେଖାବା ରାସ୍ତାରେ ଚାଲିବେ। ଆମେ ଆମର ବାପାଙ୍କ ସବୁ ଅଧୁରା ସ୍ୱପ୍ନ, ଅଧୁରା କାମ, ଡେଭଲପମେଣ୍ଟ ଆମର ଫୋକସ୍ ରହିବ, ସେଥିରେ ଆମେ ସବୁ କାମ କରିବୁ। ମୋ ଭଉଣୀ ତାଙ୍କ ବାପାର ଝିଅ ଅଛି, ସେ ତାଙ୍କ ବାପା ପରି ସବୁ କାମ କରିବ, ଲୋକ ସାଙ୍ଗେ ମିଶିବ। ଆମେ ପୁରା ପରିବାର ଏକଜୁଟ ହେଇକିନା ଏଥିରେ ଲାଗିବୁ।
ଅନ୍ୟପଟେ ଝାରସୁଗୁଡ଼ାରେ ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ ବୋଲି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଦୀପାଳି ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ବିରୋଧୀଙ୍କ ଉପରେ ସେ ଭାରି ପଡ଼ିବେ ବୋଲି ସେ କହିଛନ୍ତି। 2019 ନିର୍ବାଚନରେ ବିଜେଡିର ଟାଣୁଆ ନେତା, ଦୃଢ଼ ସଂଗଠନ ସ୍ୱର୍ଗତ ନବ ଦାସ ଯେପରି ବଡ଼ ବିଜୟ ହାସଲ କରିଥିଲେ, ତାଙ୍କ ଅବର୍ତ୍ତମାନରେ ହେଉଥିବା ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ପୁଣି ଥରେ ବିଜେଡିକୁ ହିଁ ବିଜୟ ଦେବେ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ଯେଉଁ ଜାଗାରେ ଟାର୍ଗେଟ୍ କରିଛି ଆମେ ୟାକୁ ଜିତିକି ଆସିବୁ, ଏ ସିଟ୍ ନିଶ୍ଚିତ ଭାବରେ ଜିତିକି ଆସିବୁ। ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଜିତିକି ଆସିଛୁ। ଏଠି ମଧ୍ୟ ବହୁତ ଭଲ ଭୋଟରେ ଆମେ ଜିତିକି ଆସିବୁ। ଦୀପାଳି ଦାସ ବହୁତ ଭଲ ଝିଅ ଏବଂ ଜଣେ ଉଚ୍ଚଶିକ୍ଷିତା ଝିଅ, ବହୁତ ଭଲ ଭୋଟରେ ଜିତିକି ଆସିବ।
କେତେ ମାର୍ଜିନ କେତେ ରହିବ?
2,21,000 ଭୋଟରୁ ମାର୍ଜିନ୍ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ୍ ରହିବ। ସିମ୍ପାଥି ଫ୍ୟାକ୍ଟର ରହିପାରେ, ଯେତେବେଳେ ସେଠିକି ଗଲେ ନିର୍ବାଚନ ମଣ୍ଡଳୀରେ ଦେଖିଲେ ସିମ୍ପାଥି ଫ୍ୟାକ୍ଟର ରହିପାରେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ବିରୋଧୀଙ୍କ ଉପରେ ତ ଭାରି ପଡ଼ିବ ଏବଂ ବହୁତ ଭଲ ଭୋଟ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।
ଦୀପାଳି ଦାସଙ୍କର ପ୍ରାର୍ଥିତ୍ୱ ଏକ ସ୍ୱାଭାବିକ ଥିଲା, କାରଣ ଆପଣ ଦେଖିବେ ସ୍ୱର୍ଗତ ଦାସ ବଞ୍ଚିଥିଲା ବେଳେ, ନବ ଦାସ ବଞ୍ଚିଥିଲା ବେଳେ ମଧ୍ୟ ସିଏ ରାଜନୀତିରେ ରୁଚି ରଖିଥିଲେ। ସାଧାରଣ ଲୋକଙ୍କ ସହିତ ମିଶିବାର ତାଙ୍କର ଗୋଟେ ମାନସିକତା ଥିଲା ଏବଂ ରାଜନୀତି ପ୍ରତି ଆଗ୍ରହ ଥିଲା। ଏଭଳି ଆକସ୍ମିକ ଦୁଃଖଦ ବିୟୋଗ, ତାଙ୍କର ପ୍ରାର୍ଥିତ୍ୱରେ ବିଜୁ ଜନତା ଦଳ ମୋହର ଲଗେଇବା, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୂଳରୁ ତାଙ୍କ ପରିବାର ଚାହିଁ ଆସିଛି। ତ ଇଏ ନିର୍ବାଚନ ନିଶ୍ଚିତ ଭାବରେ ଏକପାଖିଆ ହେଲା ଭଳି ମୋତେ ଲାଗୁଛି। ଦଳ ଆଉ ପ୍ରାର୍ଥିତ୍ୱକୁ ଯଦି ଦେଖିବେ, ଜନସାଧାରଣ ଓଡ଼ିଶାର ବିକାଶ, ଝାରସୁଗୁଡ଼ାର ବିକାଶ, ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ଏସବୁ କଥା ବିଚାରକୁ ନେଇ ଦୀପାଳିଙ୍କ ସପକ୍ଷରେ ହିଁ ଯିବେ।
2019 ନିର୍ବାଚନରେ ସ୍ୱର୍ଗତ ନବକିଶୋର ଦାସ 98,000ରୁ ଅଧିକ ଭୋଟ ପାଇଥିଲେ। ଏହାସହ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 45,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ନବକିଶୋର ଦାସ। ଏଣୁ ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଭାବରେ ନବ ଦାସଙ୍କ ଝିଅ ଦୀପାଳି ଦାସ ବିପୁଳ ଭୋଟରେ ବାଜିମାତ କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Swadhikar news.